ମୋର ପ୍ରଥମତଃ କ'ଣ ହେଉଛି, ମୁଁ ଜଣେ ଅଙ୍ଗନବାଡି କର୍ମୀ ଅଛି। ତ ମୋର କ'ଣ ହେଉଛି, କାମ କରିବା ସହିତ ମୋର ପଢ଼ିବା ବି ଦରକାର। ତ କାରଣ ମୁଁ ଟିକେ ଅଧିକ ସିଭିଲ୍ ସର୍ଭିସ୍ ପାଇଁ ବୋଲି ତେୟାର ହେଉଛି। ତ ମୋ ପାଇଁ ବାହାରକୁ ଯାଇକି ସୁବିଧା ହେଇପାରିବନି, ମୁଁ ବାହାରକୁ ବାହାରେ ବସିକି ପଢ଼ିବି। କିନ୍ତୁ ପାଖରେ ହେଲା, ମୁଁ ଏଇଠି କାମ କରୁଛି, ଏଇଠି ପଢ଼ୁଛି, ତ ମୋ ପାଇଁ ବହୁତ ସୁଯୋଗ ମୋତେ ମିଳିଗଲା। ତ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ତ ଯେଉଁମାନଙ୍କୁ ଆଉ ଗୋଟେ ରହିଲା କି ଫ୍ରି କୋଚିଂ ରହିଲା, ତ ଯେଉଁମାନଙ୍କର ପଇସା ଅଭାବ, ବାହାରକୁ ଯାଇପାରିବେନି, ଦିଲ୍ଲୀ କହିଲା ଭଳିଆ ଜିନିଷ କି ଭୁବନେଶ୍ୱର କହିଲା ଜିନିଷ, ଘର ଭଡ଼ା ନେବା, ଖାଇବା, ତ ସେଇଠି ଯାଇକି ଯେତିକି ମେଣ୍ଟେନ୍ ଲାଗୁଛି, ତ ସେଇଟା ଆଫୋର୍ଡ଼ କରିପାରିବେନି ନା। ତ ସେଥିପାଇଁ ବୋଲି ଏଇଠି ଆମ କନ୍ଧମାଳର ଏରିଆରେ ଯେଉଁଟାକି ହେଲା, ଆମ କନ୍ଧମାଳ ପିଲା ବା ଭିତରୁ ଭିତରୁ ଗାଁରୁ ଯେଉଁମାନେ ଆସୁଛନ୍ତି, ସେମାନେ ଆସିକି ଏଇଠି କୋଚିଂ ନେଇକି ସୁବିଧା ପାଇପାରିବେ।
ତ ଆଜି ବାଲିଗୁଡ଼ାଠାରେ ଯେଉଁ ଲାଇବ୍ରେରୀ କମ୍ ପ୍ରିପାରେସନ୍ ପାଇଁ ଇନଷ୍ଟିଚ୍ୟୁସନ୍ ହିସାବରେ ଆମେ ଗଢ଼ିଛୁ ଗୋଟେ ସେଣ୍ଟର ପ୍ରସ୍ତୁତି, ସେଥିରେ ସିଭିଲ୍ ସର୍ଭିସ୍ କୋଚିଂ ମଧ୍ୟ ଆରମ୍ଭ ହେଇଛି। ତ ନେକ୍ସଟ IAS ସହିତ ଟାଇ ଅପ୍ କରିକି ତାଙ୍କର କ୍ଲାସେସ୍ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ତାର ଆଜି 60ଟା ପିଲା ତାର କୋଚିଂଟା ଷ୍ଟାର୍ଟ କରିବେ। ଆମର ଆଶା ଯେ ଏମାନେ ତାଙ୍କ ପ୍ରିପାରେସନ୍ଟା ଭଲସେ କରନ୍ତୁ ଆଉ ଭଲ ରେଜଲ୍ଟ କରନ୍ତୁ। ଆମେ ଜିଲ୍ଲାକୁ ଯଦି ଆଗକୁ ନେବାର ଅଛି, ଆମକୁ ଶିକ୍ଷା ପାଇଁ ଧ୍ୟାନ ଦେବାକୁ ପଡ଼ିବ, ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦେବାକୁ ପଡ଼ିବ, ଏଗ୍ରିକଲଚର ପାଇଁ ଧ୍ୟାନ ଦେବାକୁ ପଡ଼ିବ, ଇଣ୍ଡଷ୍ଟ୍ରି ପାଇଁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଏହା ମଧ୍ୟ ଚେଷ୍ଟା ରହିବ ଆମର କି କେମିତି ଉଚ୍ଚ ପଦବୀରେ ମଧ୍ୟ ଏଇ ଜିଲ୍ଲାରୁ ପିଲା ଯାଇକି ଅବସ୍ଥାପିତ ହୁଅନ୍ତୁ, ସେଇଠୁ ଆମ ଜିଲ୍ଲା ପାଇଁ କିଛି ନା କିଛି ସୁନାମ ମଧ୍ୟ ଆଣନ୍ତୁ, ଜିଲ୍ଲା ପାଇଁ କିଛି କରନ୍ତୁ ମଧ୍ୟ। ତ ଏଇଟା ତାର ଗୋଟେ ଛୋଟ ପଦକ୍ଷେପ। ପିଲାମାନେ ଯଦି ଆଗକୁ ଯାଇକି କିଛି ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି, ନିଶ୍ଚିତ ଭାବରେ ଆମ ପୁରା ଜିଲ୍ଲା ପାଇଁ ଗର୍ବର ବିଷୟ ହେବ। ମୁଁ ଧନ୍ୟବାଦ ଦେବି ବିଶେଷତଃ ଏଠି ସବ୍ କଲେକ୍ଟର ବାଲିଗୁଡ଼ା ଆଉ PITDA ବାଲିଗୁଡ଼ାକୁ, ଯେଉଁମାନେ ଏଇଠି ଏଇ ସବ୍ ଡିଭିଜନ ଲେଭେଲରେ ଗୋଟେ କୋଚିଂ ସେଣ୍ଟର ହଉ, ଏଟା ମଧ୍ୟ ୟାର ଡିଜାଇନରୁ ନେଇକି, ଅର୍ଥରୁ ନେଇକି, ୟାର ଏକ୍ଜିକ୍ୟୁସନକୁ ନେଇକି ସବୁବେଳେ ତତ୍ପର ହେଇଥିଲେ। ତା ସହିତ ମୁଁ ଆଜି ଧନ୍ୟବାଦ ଦେବି ଆମର BDO, ତହସିଲଦାର, EO, ଆମ SDPO ମଧ୍ୟ ଅଛନ୍ତି। ସମସ୍ତେ ଆଜି ଏଠି କହୁଥିଲେ କି ସେମାନେ ମଧ୍ୟ ମଝିରେ ମଝିରେ ଆସିକି ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ତାଙ୍କର ମଧ୍ୟ କନଫିଡେନ୍ସ ବଢ଼ିବ, ମୋଟିଭେସନ୍ ବଢ଼ିବ। ତାଙ୍କର କିଛି ଡାଉଟ୍ସ ଥିଲେ, ଯେଉଁଟାକି ପ୍ରିପାରେସନ୍ ରିଲେଟେଡ଼୍, ଷ୍ଟ୍ରାଟେଜି ରିଲେଟେଡ଼୍, ସେଟା ମଧ୍ୟ କ୍ଲିୟର ହେବ।
ସାର୍, ଇଏ ଭର୍ଚୁଆଲ୍ ମୋଡ଼୍ରେ ପିଲା ପାଠ ପଢ଼ିବେ ଏବଂ ୟାର ଫ୍ୟାକଲ୍ଟି କେମିତି କ'ଣ ରହିବେ, କେମିତି ତାଙ୍କର ଟିଚିଂ?
ଦେଖନ୍ତୁ, ଆଜିକା ଇଣ୍ଟରନେଟ୍ ଯୁଗରେ ଦିଲ୍ଲୀରେ କୋଚିଂ ନେବାଟା ନିଶ୍ଚିତ ଭାବରେ ଗୋଟେ ଅପସନ୍, କିନ୍ତୁ ସମସ୍ତଙ୍କ ପାଇଁ ଅର୍ଥ କାରଣରୁ ହେଉ, ସ୍ୱାସ୍ଥ୍ୟ କାରଣରୁ ହେଉ, ଏଇଟା ସବୁବେଳେ ସମସ୍ତଙ୍କ ପାଇଁ ସମ୍ଭବ ନୁହଁ। ଅନଲାଇନ୍ ଯୁଗରେ କମ୍ ସେ କମ୍ ଆମ ପାଖରେ ଏତିକି ସୁବିଧା ଅଛି କି ଦିଲ୍ଲୀର କୋଚିଂ ଯେଉଁ ଟିଚର୍ସ ମାନେ ପଢ଼ାଉଛନ୍ତି ଡେଲିରେ, ସେଇମାନେ ହିଁ ଅନଲାଇନ୍ରେ ଏଇଠି ଆସିକି ତାଙ୍କ କ୍ଲାସେସଟା ପିଲା ନେଇପାରିବେ, ସେଇ ଲେକ୍ଚରଟା ନେଇପାରିବେ, ସେ ମେଟେରିଆଲ୍ସ ମଧ୍ୟ ପାଇପାରିବେ। ତ ସେଇ ଟିଚର୍ସ ମାନେ ହିଁ ଯେହେତୁ ଏଇଠି ଅଛନ୍ତି, ସେଇଟା ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ଲାଭପ୍ରଦ ହେବ।
ସାର୍, ଯେମିତିକି ଆପଣଙ୍କ ଉଦ୍ୟମରେ ଗୋଟେ ଟିସ୍ କନ୍ଧମାଳ ଆରମ୍ଭ ହେଇଥିଲା, ଆପଣ ଯେମିତି କହୁଥିଲେ କି ହ୍ୟୁମାନ୍ ରିସୋର୍ସ ବହୁତ ଇମ୍ପୋର୍ଟାଣ୍ଟ, ଇଏ ଗୋଟେ ସାର୍ ଗୋଟେ ପାର୍ଟ ବି ହେଇପାରେ ଯେହେତୁ ହ୍ୟୁମାନ୍ ରିସୋର୍ସ ପାଇଁ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ହ୍ୟୁମାନ୍ ରିସୋର୍ସର ପାର୍ଟ। ହ୍ୟୁମାନ୍ ରିସୋର୍ସର ପାର୍ଟରୁ ବେଶୀ ମୁଁ କହିବି ଏଇଟା these are cream of our human resources. ଆମେ ଚେଷ୍ଟା କରିବା ସେମାନେ ଯେତିକି ଦୂର ଯାଉଥିଲେ, ଆମେ ଯଦି ତା ପଛରେ ଗୋଟେ ମାନେ ଗୋଟେ ପୁଶ୍ ଦେବା, ସେମାନେ ଯଦି ଯେଉଁ ଯେଉଁ ଲେଭେଲରେ ପହଞ୍ଚିଥାନ୍ତେ, ଯଦି ଟିକେ ବେଟର୍ ଲେଭେଲରେ ପହଞ୍ଚିଲେ ଆମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଭଲ କାମ।
ସାର୍, କ'ଣ ଲାଷ୍ଟ କ'ଣ ରହିବ ସାର୍, କେମିତି ପିଲା ଗାଇଡ଼ କ'ଣ କହିବେ, ଗାଇଡ଼ କେମିତି?
ଦେଖନ୍ତୁ, ପିଲାମାନଙ୍କ ସହିତ ଆମେ ମଧ୍ୟ ଆଜି କଥା ହେଉଥିଲୁ, ତାଙ୍କ ସହିତ ଆଗାମୀ ଦିନରେ ମଧ୍ୟ ଇଣ୍ଟାରାକ୍ସନ୍ ରହିବ। ସମସ୍ତଙ୍କୁ ସେଇଆ କୁହାହେଇଛି କି we expect the best out of them. We want them to be leaders whenever they qualify this exam. ଆଉ ଯେତେବେଳେ ବି କର୍ମକ୍ଷେତ୍ରକୁ ଆସିବେ, ସେମାନେ ଲିଡର୍ସ ହିସାବରେ କାମ କରିବେ। ତ ଏଇଠି ବି ସେମାନେ ପରିଶ୍ରମ ସେଇଭଳିଆ କରନ୍ତୁ, ନିଜ ଡ୍ରିମ୍ ଯେଉଁଟା ଅଛି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ତା ପାଇଁ ନିରନ୍ତର ପରିଶ୍ରମ କରନ୍ତୁ, ସେୟା ହିଁ ସମସ୍ତଙ୍କ ପାଇଁ।
ସାର୍, ବିଜି ସିଡ୍ୟୁଲ୍ରୁ ବି ଟାଇମ୍ ବାହାର କରି ଆପଣ ବି ଗାଇଡ଼ କରିବେ ପିଲାଙ୍କୁ, ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ଆସିବେ କହିଛନ୍ତି। ସାର୍, କ୍ଲାସ୍ ନେବେ?
ନିଶ୍ଚୟ। ଆମେ କ୍ଲାସ୍ ତ ଆମେ କହିବୁନି, କାହିଁକିନା ସିଭିଲ୍ ସର୍ଭିସ୍ ପାଇଁ ମାନେ କ୍ଲାସ୍ଠୁ ବେଶୀ ତାଙ୍କ କ୍ଲାସେସ୍ ଯେହେତୁ ଅଲରେଡ଼ି କଭର୍ଡ଼ ହେଉଛି, ତା ସହିତ ଆମେ ଟିକେ ମୋଟିଭେସନ୍ ସେସନ୍ କି ଗାଇଡ଼େନ୍ସ ସେସନ୍, ଯେଉଁଟା ଷ୍ଟ୍ରାଟେଜି ଗାଇଡ଼େନ୍ସ, ସେଇଥିପାଇଁ ଆମେ ନିଶ୍ଚିତ ଆସିବୁ।